ପୂର୍ବରୁ ମଧ୍ୟ ଆମେ ଦେଖି ଆସୁଛୁ ଆନ୍ଧ୍ର କୋଟିଆକୁ ନେଇ ଅନେକ ଚାଲ ଖେଳିଥାଏ। ଏବେ ପୁଣି ଗୋଟିଏ ସେଭଳି ନୂଆ ଚାଲ ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ ନିଶାନ୍ତ କୁମାର ସାମ୍ବାଦିକ ସମ୍ମିଳନୀ କରି କୋଟିଆରେ ନିର୍ବାଚନ ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି। ମେ 13ରେ ଉଭୟ ଆନ୍ଧ୍ର ଓ ଓଡ଼ିଶାରେ ଗୋଟିଏ ଦିନରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବାରୁ ଉଭୟ ରାଜ୍ୟର ସମନ୍ୱୟରେ ବିବାଦୀୟ କୋଟିଆ ଅଞ୍ଚଳରେ ନିର୍ବାଚନ ହେବ ବୋଲି ସେ କହିଛନ୍ତି। ଆଉ ଏନେଇ ସେ କୋରାପୁଟ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଥିବା କହିଛନ୍ତି। କୋଟିଆ ବିବାଦ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ତେବେ ଆନ୍ଧ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ପଛରେ କ'ଣ ରହସ୍ୟ ରହିଛି ତାହା କିନ୍ତୁ ଅସ୍ପଷ୍ଟ। ଆନ୍ଧ୍ର ପକ୍ଷରୁ 6ରୁ 8ଟି ଭୋଟ ଗ୍ରହଣ କେନ୍ଦ୍ର ପାଇଁ ପ୍ରସ୍ତୁତ କରାଯାଉଥିବା ବେଳେ ଓଡ଼ିଶା ପକ୍ଷରୁ ମଧ୍ୟ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକର ବ୍ୟବସ୍ଥା କରାଯାଉଛି। କୋରାପୁଟ ଜିଲ୍ଲାପାଳଙ୍କ ସହ ଏନେଇ ଆଲୋଚନା ହୋଇଥିବା ଆନ୍ଧ୍ରର ମାନ୍ୟମ ଜିଲ୍ଲାପାଳ କହୁଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନର ଏନେଇ ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଇଏ ଚାଲ କ'ଣ ହୋଇଥାଇପାରେ? ଆନ୍ଧ୍ରର ନିର୍ବାଚନୀ ଚାଲ ଯାହା କୁହାଯାଉଛି, କିନ୍ତୁ ଯାହା କୁହାଯାଉଛି ଯେ କୋରାପୁଟ ପ୍ରଶାସନ ସହ ଆଲୋଚନା କରାଯାଇଛି, କ'ଣ ସବୁ ଆଲୋଚନା କରାଯାଇଛି ସେ ସବୁକୁ ନେଇ ବଡ଼ ପ୍ରଶ୍ନ। କୋଟିଆର ଆନ୍ଧ୍ରକୁ ନେଇ, ଆନ୍ଧ୍ରର କୋଟିଆକୁ ନେଇ ଏ ନୂଆ ଚାଲ। ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ ନିଶାନ୍ତ କୁମାର ଏନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ। କୋଟିଆରେ ନିର୍ବାଚନ ପ୍ରସ୍ତୁତି ନେଇ ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ସେ ଦେଇଛନ୍ତି, ମେ 13ରେ ଉଭୟ ଆନ୍ଧ୍ର ଓ ଓଡ଼ିଶାରେ ଗୋଟିଏ ଦିନରେ ଯେହେତୁ ସାଧାରଣ ନିର୍ବାଚନ ହେବାକୁ ଯାଉଥିବାରୁ ଉଭୟ ରାଜ୍ୟର ସମନ୍ୱୟରେ ବିବାଦୀୟ କୋଟିଆ ଅଞ୍ଚଳରେ ନିର୍ବାଚନ ହେବ ବୋଲି ସେ ଯାହା କହିଛନ୍ତି। ଏନେଇ ସେ କୋରାପୁଟ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଥିବା କଥା କହୁଛନ୍ତି। କୋଟିଆ ବିବାଦ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ହୋଇ ରହିଛି। ଆନ୍ଧ୍ର ସରକାରଙ୍କର ଏଭଳି ନିଷ୍ପତ୍ତି ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ବଡ଼ ପ୍ରଶ୍ନ। ପି ଗୋବିନ୍ଦ ରାଜୁ ସୁବୁଧି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ଗୋବିନ୍ଦ ରାଜୁ, ନିହାତି ଭାବେ ଆନ୍ଧ୍ରର ଗୋଟିଏ ପରେ ଗୋଟିଏ ଚାଲ ଆମେ ଦେଖି ଆସୁଛୁ, ଏବେ ପୁଣି ଇଏ କ'ଣ ଚାଲ ରହିଛି, ଏ ରହସ୍ୟ କ'ଣ ରହିଛି, ସେ ନେଇ କିଛି ସୂଚନା ସାମ୍ନାକୁ ଆସିଲାଣି କି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଏଇ ବିବାଦୀୟ କୋଟିଆ ଅଞ୍ଚଳକୁ ନେଇ ଆନ୍ଧ୍ର ଅନେକ ଥର ତାର ଚାଲ ଅନେକ ଚାଲ କରିଛି, ଆପଣ ଜାଣିଥିବେ। କିନ୍ତୁ ଆଜି ଏକ ପ୍ରକାର ନୂଆ ଚାଲ ଦେଖିବାକୁ ମିଳୁଛି, ଯାହା କାଲି ପାର୍ବତୀପୁର ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ ନିଶାନ୍ତ କୁମାର ଯୋଉ ଗଣମାଧ୍ୟମକୁ ଯୋଉ କାଲି ସମ୍ମିଳନୀ କରିଥିଲେ, ସେଠି ସେ କହିଥିଲେ କି ଓଡ଼ିଶାର ଆନ୍ଧ୍ରର ମଧ୍ୟ ସେଠି ପୋଲିଂ ବୁଥ ଗୁଡାକର ଆୟୋଜନ କରାଯାଉଛି, ସେହିପରି ଓଡ଼ିଶାର ମଧ୍ୟ ପୋଲିଂ ବୁଥ ଗୁଡାକ ଆୟୋଜନ କରାଯାଉଛି। ଭୋଟର ମାନେ କିନ୍ତୁ ଯାହାକୁ ଯୋଉଠି ଇଚ୍ଛା ସେମାନେ ସେଠି ଯାଇ ଭୋଟ ଦେଇପାରିବେ। ସେପଟେ ଏ ହେଉଛି ସାଲୁର, ଆନ୍ଧ୍ର ହେଉଛି ସାଲୁରୁ ନିର୍ବାଚନ ମଣ୍ଡଳୀର ପରିଧିକୁ ଆସୁଛି କୋଟିଆ, ସେହିପରି ଓଡ଼ିଶାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପରିଧିକୁ ଆସୁଛି। ଆଉ ଲୋକମାନେ ଉଭୟ ପକ୍ଷରୁ ସେଠାକାର କୋଟିଆ ଅଞ୍ଚଳର 21 ଗ୍ରାମର 21 ଖଣ୍ଡ ଗ୍ରାମର ଲୋକ ଉଭୟ ପକ୍ଷରୁ ଫାଇଦା ନେଉଛନ୍ତି, ଏଣେ ଓଡ଼ିଶା ସେଣେ ଆନ୍ଧ୍ର ପଟୁ ଭୋଟ ବେଳେ ବି ସେହିପରି ଏପଟେ ଆନ୍ଧ୍ରକୁ ଦେଉଛନ୍ତି, ସେପଟେ ଓଡ଼ିଶାକୁ ଦେଉଛନ୍ତି। ସେହିପରି ଏବେ ବର୍ତ୍ତମାନ ଯାହା ଯେ ଆନ୍ଧ୍ର ଏବେ କହୁଛି, କାଲି ଜିଲ୍ଲାପାଳ ଯାହା କହୁଥିଲେ, ସେମାନେ 6ଟାରୁ 8ଟା ବୁଥ ସେଇ 21ଟି ଗ୍ରାମରେ ସେ କୋଟିଆ ଅଞ୍ଚଳରେ କରିବେ। ସେହିପରି ଓଡ଼ିଶା ମଧ୍ୟ ପ୍ରସ୍ତୁତ ହେଇକରି ଅଛି କିପରି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ, ସେପଟେ ଓଡ଼ିଶାର ବୁଥ ଗୁଡାକ ସେଠି କିପରି ବ୍ୟବସ୍ଥା କରାଯିବ ସେ ନେଇ ଆମର ଜିଲ୍ଲାପାଳ ମଧ୍ୟ ସେଠାରେ ଇତିମଧ୍ୟରେ ଗସ୍ତ କରିଥିଲେ, ସେଠାର ଭୋଟରମାନଙ୍କୁ ସଚେତନ କରାଇଥିଲେ କିପରି ଶାନ୍ତି ଶୃଙ୍ଖଳା ସହ ଭୋଟ ହେବ ସେ ଦିଗରେ 2 କିଲୋମିଟର ପରିଧି ଭିତରେ ଯେପରି ଭୋଟରମାନେ ବେଶୀ ଦୂର ଚାଲି ନ ଯାଇ ଯେପରି ସୁରୁଖୁରୁ ଭାବରେ ସେମାନେ ସେମାନଙ୍କର ମତ ସାବ୍ୟସ୍ତ କରିପାରିବେ ସେ ନେଇ ମଧ୍ୟ କୋରାପୁଟ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ଗତକାଲି ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ କରିଛି ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। କାରଣ ଦେଖନ୍ତୁ, ବର୍ତ୍ତମାନ ସେହି ବିବାଦଟି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ବିଚାରାଧୀନ ରହିଛି। ସେହିପରି ଏବେ ସେମାନେ ଯୋଉ 6ଟାରୁ 8ଟା ବୁଥ ଯୋଉ ସେମାନେ ପୋଲିଂ ବୁଥ ସ୍ଥାପନ କରିବେ ବୋଲି ଯାହା କହୁଛନ୍ତି, ସେଠାରେ ଯେହେତୁ ଉଭୟ ପକ୍ଷରୁ ସେଠାକାର ଲୋକମାନେ ବିଭିନ୍ନ ଯୋଜନାର ଫାଇଦା ନେଉଥିବା ବେଳେ ସେଠାରେ ଯୋଉ ବୁଥ ମାନଙ୍କୁ ସେମାନେ ଯାଇ
ଉଭୟ ରାଜ୍ୟର କଥା କୁହାଯାଉଛି ସମନ୍ୱୟରେ ନିର୍ବାଚନ ହେବ, ତାକୁ ନେଇ କୋରାପୁଟ ଜିଲ୍ଲାପାଳ କିଛି ପ୍ରତିକ୍ରିୟା ରଖିଛନ୍ତି କି? କାରଣ ଯେଭଳି ଭାବେ ମାନ୍ୟମ ଜିଲ୍ଲାପାଳ କହୁଛନ୍ତି ଯେ ଏନେଇ ଆଲୋଚନା ମଧ୍ୟ କରିଛୁ କୋରାପୁଟ ଜିଲ୍ଲାପାଳଙ୍କ ସହିତ, ସେଇ ଦିଗରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ସେପରି ପ୍ରତିକ୍ରିୟା କିଛି ସାମ୍ନାକୁ ଆସିନାହିଁ, କିନ୍ତୁ ଏଇଟା ଓଡ଼ିଶା ପାଇଁ ବହୁତ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। କାରଣ ଦେଖନ୍ତୁ ଆପଣ, ସେଠାକାର ଯୋଉ 6ରୁ 8 ଖଣ୍ଡ ବୁଥ ସେମାନେ ଯାହା କରୁଛନ୍ତି, ସେହିପରି ଓଡ଼ିଶାର ବୁଥ ମାନେ ରହିବ। ସେମାନେ ଆନ୍ଧ୍ରର ସେମାନେ ଚିହ୍ନଟ କରିବେ ଯେ ଯେଉଁ ବ୍ୟକ୍ତି ଯାଇକି ଓଡ଼ିଶାରେ ଭୋଟ ଦେଉଛି, ଯେଉଁ ବ୍ୟକ୍ତି ଆନ୍ଧ୍ରରେ ଭୋଟ ଦେଉଛି, ସେମାନଙ୍କୁ ଚିହ୍ନଟ କରିବେ। ତା ସହ ଯଦିଓ ସେମାନେ ଓଡ଼ିଶା ପଟକୁ ଭୋଟ ଦିଅନ୍ତି, ତାହେଲେ ଆନ୍ଧ୍ରର ଯୋଜନାରୁ ସେମାନଙ୍କୁ ବାଦ କରିଦେବାର ସମ୍ଭାବନା ମଧ୍ୟ ରହିଛି। ସେଇ ଭୟରେ ସେମାନେ ଭୋଟ ଏପଟେ ହେବେ କି ସେପଟେ ହେବେ, ସେଇ ସନ୍ଦିଗ୍ଧ ପରିସ୍ଥିତିରେ ସେମାନେ ଭୋଟର ବି ରହିବ। କାରଣ ଦେଖନ୍ତୁ, 13 ତାରିଖ ଦିନ, ମେ 13 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି। ଏଥି ପୂର୍ବରୁ ଯୋଉ ନିର୍ବାଚନ ମାନେ ହେଲା, ସେ ନିର୍ବାଚନରେ ଅଲଗା ଅଲଗା ତାରିଖ ନିର୍ବାଚନ ହେଉଥିଲା, ସମସ୍ୟା ଉପୁଜୁନଥିଲା। କାରଣ ଆନ୍ଧ୍ର ପଟେ ସେମାନେ ଭୋଟ ଦେଉଥିଲେ, ଏପଟେ ଓଡ଼ିଶା ପଟେ ଦେଉଥିଲେ। କିନ୍ତୁ ଗୋଟିଏ ଦିନ ହେବାରୁ ଏବଂ ଏପଟେ ଦେବେ କି ସେପଟେ ଦେବେ, ତେବେ ଏବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନଜର ରହିବ ଓଡ଼ିଶାର, ଯେହେତୁ ଓଡ଼ିଶାର ସେ ଭୋଟରମାନଙ୍କୁ ଓଡ଼ିଶା କିପରି ପ୍ରଭାବିତ କରିପାରିବ ଆମ ଆଡ଼କୁ, ସେ ତାହା ହେଉଛି ବଡ଼ ପ୍ରଶ୍ନବାଚୀ।
ବିଲକୁଲ, କିନ୍ତୁ ଏପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ରହିଛି? କାହିଁକି ବରିଷ୍ଠ ଅଧିକାରୀମାନେ ଏ ଦିଗରେ କୌଣସି ମଧ୍ୟ ପଦକ୍ଷେପ ନେଇନାହାନ୍ତି କି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି? ତା ପଛରେ କ'ଣ କାରଣ ରହିଥାଇପାରେ?
ନା, ଆମେ କୋରାପୁଟ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେମିତି କହିବାକୁ ହବ ନାହିଁ। କାରଣ ଜିଲ୍ଲାପାଳ ଯେତେବେଳେ ଦାୟିତ୍ୱ ନେଲେ, ନେବା ସାଙ୍ଗେ ସାଙ୍ଗେ ସେ ପ୍ରଥମେ କୋଟିଆ ଅଞ୍ଚଳ ଗସ୍ତ କରିଥିଲେ। ଗସ୍ତ କରି ସେଠାର ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଯେପରି ନିର୍ବାଚନ ଘଟି ମାନେ ତାରିଖ ଘୋଷଣା ହେବା ପରେ ସେ ଉକ୍ତ ଅଞ୍ଚଳ ଗସ୍ତ କରିଛନ୍ତି ଓ ଭୋଟ ଗୁଡ଼ିକ ମଧ୍ୟ କିପରି ଭୋଟର ଆମ ଆଡ଼କୁ ଆସିବେ, କିପରି ଭୋଟ ଦେବେ, ସେ ଦିଗରେ ସଚେତନ ମଧ୍ୟ କରାଇଛନ୍ତି। ପ୍ରିୟଙ୍କା।
ବିଲକୁଲ, ଏ ଦିଗରେ ତ ସଚେତନ ନିହାତି ଭାବେ କରାଯାଇଛି, କିନ୍ତୁ ଆପଣ ହଲଚଲ କିଭଳି ଭାବେ ଦେଖୁଛନ୍ତି ଯେତେବେଳେ ଇଏ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ମାନ୍ୟମ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି, ସେଇ ଅଞ୍ଚଳରେ ଯେଉଁ ବାସିନ୍ଦା ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେମାନେ କ'ଣ କହୁଛନ୍ତି ପୁରା ସ୍ଥିତିକୁ ନେଇ?
ବର୍ତ୍ତମାନ ତ ଆମେ ତ ସେଇ ଅଞ୍ଚଳରେ ରହୁ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ତ ଚେଷ୍ଟା କରିନୁ, କିନ୍ତୁ ବହୁତ ଦୂରରେ ଅଛି। ବର୍ତ୍ତମାନ ଆଗକୁ ତାର ପ୍ରତିକ୍ରିୟା କଣ, ଆମେ ସେ ଅଞ୍ଚଳକୁ ବୁଲି ସେଠାରେ ସେମାନଙ୍କର ସଂଗ୍ରହ କରାଗଲେ ସେଠି ଜଣାପଡ଼ିବ। ପ୍ରିୟଙ୍କା।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆମେ ଆପଣଙ୍କ ନିକଟକୁ ଫେରିବୁ। ପ୍ରତିନିଧି ଆମର ରହିଥିଲେ ସିଧାସଳଖ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଗୋବିନ୍ଦରାଜୁ ସୁବିଧି। କିଭଳି ଭାବେ ପ୍ରସ୍ତୁତି କରାଯାଉଛି ଏ ଦିଗରେ, କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କିଭଳି ଲୋକଙ୍କୁ ସଚେତନ କରାଯାଉଛି ଏବଂ ସ୍ଥିତି ମଧ୍ୟ ଦେଖିଛନ୍ତି, ଯାହାକି ସେ ସୂଚନା ଦେଉଥିଲେ।